ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye bye.
High friends, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଆଉ ଶୁଭ ସକାଳ। ତ ସାଙ୍ଗମାନେ, ବହୁତ ଦିନ ହେଲା ନା ମୁଁ ଲଙ୍ଗ୍ ଭିଡ଼ିଓ ବନେଇ ନଥିଲି ଆଉ ଛୁଆମାନଙ୍କ ଦେହ ଟିକେ ଭଲ ନଥିଲା ଆଉ ମିକିର ଖୁସିରେ ଦୁଇ ଜଣଙ୍କୁ ଥଣ୍ଡା ହେଇଯାଇଥିଲା। ବାହାରେ ତ ଯେମିତି ବର୍ଷା ହେଉଛି ଜାଣିଥିବେ, ତ ସବୁଆଡ଼େ ତ ହେଉଛି, ଆମର ବି ଛତିଶଗଡ଼ରେ ଏଇଠି ହେଉଛି। ତ ସେଇଥିପାଇଁ ଟିକେ ମୌସମ ଠିକ୍ ନାହିଁ ବୋଲି ଛୁଆମାନଙ୍କ ଦେହ ବି ଟିକେ ଭଲ ହେଉନି। ତ ସେଇଥିପାଇଁ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ଟିକେ ଭାବିଲି ଲଙ୍ଗ୍ ଭିଡ଼ିଓ ବନେଇବି ବୋଲି, ତ ଟିକେ ଲଙ୍ଗ୍ ଭିଡ଼ିଓ ଆଜି ମୁଁ ବନଉଛି। ତ ସକାଳଠାରୁ ତ ବହୁତ କାମ ହେଲାଣି, ତ କିଛି ବି ମୁଁ ମାନେ ସୁଟ୍ କରିନି। ତ ଏବେ ଡାଇରେକ୍ଟ ଗାଧେଇକି ଆସିଲି ଆଉ ରୋଷେଇ ଘରକୁ। ତ ଖାଇସାରିଛି ଚୂଡ଼ା, ଆଉ ମିକି ବି ଚୂଡ଼ା ଆଗେ ଖାଇଥିଲା, ଚୂଡ଼ା ଅମୁଲରେ, ମୁଁ ବି ସେଇ ଚୂଡ଼ା ଖାଇଦେଇଛି। ତ ଏବେ ଖାଇ ଆସିକିନା ଦେଖନ୍ତୁ, ଭାତ ମୋର ହେଇସାରିଲାଣି ଆଉ ଏଠି ଡାଲି ସିଝେଇଛି। ଆଉ ଏବେ ମୁଁ ଚାଲନ୍ତୁ ପରିବା ମାନେ ଭଜା କାଟିବି, କାଙ୍କଡ଼ ଆଉ କଲରା ଆଳୁ ଭାଜିବି, ଡାଲି। ଆଜି ଯେହେତୁ ଗୁରୁବାର ତ ସାଧା ହେବ। ତ ଚାଲନ୍ତୁ ପରିବା କାଟିବା ପାଇଁ ବସିଯିବା ଏବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କଲରା କାଟି ସାରିଛି ଆଉ କାଙ୍କଡ଼ ଦୁଇଟା ତା ଦେହରେ ପକେଇବି। ଖାଲି କଲରା ମାନେ ପିତା ମିକି ଏତେ ଖାଇତେ ବସେନି, ତ ତା ପାଇଁ ଦୁଇଟା କାଙ୍କଡ଼ ତା ଦେହରେ ପକେଇବି ଆଉ ଆଳୁ ଭାଜିବି ଏତିକି। ତ ପରିବା ରେଟ୍ ତ ଯାହା ବଜାରରେ ମାନେ ଖାଇ ହେଉନି, ସେଇଥିରେ ବି କ'ଣ କରିବୁ? ଆଉ ଡେଲି ଡେଲି ବି କେତେ ଡାଲି ଏକା ଖାଇବୁ? ଯାହା ବି ତ ହେଲେ ଖାଇବାକୁ ପଡ଼ିବ। ତ ସେଇଥିପାଇଁ ଦେଖି ଚାହିଁକି ରୋଷେଇ କରିବାକୁ ପଡ଼ୁଛି ଭାବି ଚିନ୍ତି। ତ ଚାଲନ୍ତୁ କାଟି ନେବା, ତାପରେ କଥା ହେବା।
ଏଠି ମୋର ପରିବା କଟା ହେଇଗଲା। ଆଉ ଗୋଟେ ବଡ଼ ପିଆଜ ଦେଖନ୍ତୁ ମୁଁ ଛଡ଼େଇକି ରଖିଦେଇଛି। ଏଇଟା ଡାଲିରେ ପଘାରିବି ଆଉ ପୁରୀ ଆଉ ଭଜାରେ ବି ପକେଇବି। ସେଥିପାଇଁ ବଡ଼ ସାଇଜ୍ର ପିଆଜ ଗୋଟେ ଚୋପା ଛଡ଼େଇ ଦେଇଛି। ଆଗେ ନା ଗୋଟେ ପାମ୍ପଡ଼ ପକେଟ୍ ମୋ ପାଖରେ ଅଧା ଖୋଲା ହେଇଥିଲା, ତ ଆଗେ ଦୁଇଟା ପାମ୍ପଡ଼ ମୁଁ ଛାଙ୍କି ନେବି, ତ ରହିକି ଖରାପ।
ଏବେ ତ ପାମ୍ପଡ଼ ଛାଙ୍କିକି ଆଉ ଡାଲି ବି ବଘାରି ନେଲି। ତ ଏବେ ମୁଁ ଏଇଠି ଭଜା ବସେଇଛି, ଦେଖନ୍ତୁ, ଆଉ ଭଜାଟା ହେବ। ଆଉ ମୋ ମିକି ଏଇଠି କ'ଣ ଗାଧେଇ ଆସିକି ମାନେ ନିଜେ ତାର ସଜପଟା ହେଇସାରିକି ଆଉ କ'ଣ ଆପଣମାନଙ୍କୁ ଦେଖୁଥିଲା, ମୋ ସାଙ୍ଗମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ତ ଦେଖାଉଛି ଆପଣମାନଙ୍କୁ ସେ କ'ଣ ଦେଖାଉଛି।
କଲରା ଆଇସ୍କ୍ରିମ୍।
କଲରା ଆଇସ୍କ୍ରିମ୍।
ହଁ।
ତ ମୁଁ ଏଇଠି କଲରା ଯେ ଯୋଗାଡ଼ୁଥିଲି, ତା ଭିତରେ ନେଇକି କଲରା ଆଉ ମାନେ ମଞ୍ଜି ନେଇକି ନାଇ ଦେଇଛି। ଆଉ ନେଇକିନା ଗୋଟେ ମଗର ପାଣି ରଖିକି ତା ଦେହରେ ଫ୍ରିଜ୍ ବନେଇକି ରଖିଦେଇଛି। କେମିତି ଇଏ ଦେଇକି ଦେଖନ୍ତୁ, ଖୁସିର ଖେଳନା ଚାବି ଯେ ସେଟା ନେଇକି କହିଲା ମୋର ଏଇଟା କଲରା ଆଇସ୍କ୍ରିମ୍ ଖାଇବ। ତ କ'ଣ କହିବେ ଆପଣ, କଲରା ଆଇସ୍କ୍ରିମ୍ ଖାଇକି କେତେ ଖୁସି?
କେତେ ଖୁସି ଲାଗିବ ଆପଣମାନେ ନିଶ୍ଚୟ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। Bye bye.
ତ ଏଠି ମୋର ଭଜା ହେଇଗଲାଣି ଅଧା ଅଧି। ତ ଭଜା ସରିଗଲେ ସରିଯିବ। ଆଉ ଖୁସି ବିନା କାନ୍ଦୁଥିଲା, ତ ମା ତା ମାଇଁ ତାକୁ ନେଇଯାଇଛନ୍ତି ଶୁଆଇବା ପାଇଁ। ତ ସିଏ ବି ଆଜି ସକାଳଠାରୁ ଭିତରେ ଆସିନି, ତ ତାକୁ ବି ଟିକେ ମଧ୍ୟ ଆଣିବି। ତ ଚାଲନ୍ତୁ ବାହାର ଆଡ଼େ ଟିକେ ଆପଣମାନେ ଦେଖେଇ ଆଣୁଛି। ତ ଆଜି ତ ମେଘ ନାହିଁ, ଏବେ ଖରା କରୁଛି। ତ ପାଗଟା ଟିକେ ଆପଣମାନେ ଦେଖାଉଛି ଆମ ଛତିଶଗଡ଼ କେମିତି ପାଗ କରିଛି ଆଜି।
ଦେଖନ୍ତୁ, ମିକି ଯେ କଲରା ଆଇସ୍କ୍ରିମ୍ ବନେଇଥିଲା, ଏଇଟା ତାର ଫ୍ରିଜ୍। ଏଥିରେ କଲରା, କଲରା ମଞ୍ଜି, ପିଆଜ ସବୁ ନାଇ ଦେଇଛି। ନାଇ ଦେଇକି ଏଠି ପାଣିରେ ଭେଦେଇ ରଖିଛି। କହିଲା ବେଳ ଓଳି ଏଇଟା ଆଇସ୍କ୍ରିମ୍ ହେଇଯିବ, ଉଠିଲେ ମୁଁ ଖାଇବି। ମାନେ ଏତେ ବୁଦ୍ଧି ଛୁଆର, କିନ୍ତୁ ପାଟିରେ ବୁଦ୍ଧି ଗୁଳଉନି। ଏଠି ଦେଖନ୍ତୁ ତାର ଏଇଟା ଫ୍ରିଜ୍।
ତ ଦେଖିଲେ ସାଙ୍ଗମାନେ, ମିକିର ଯେ ଦେଖେଇଲି କଲରା ମାନେ ଆଇସ୍କ୍ରିମ୍ ବନେଇଛି। ତ ସାଙ୍ଗମାନେ, ଆପଣ ଯଦି କଲରା ଆଇସ୍କ୍ରିମ୍ କେବେ, ମୁଁ ତ ମୋ ଜୀବନରେ କେବେ ଖାଇନି, ତ ଆପଣମାନେ ଯଦି ଖାଇଛନ୍ତି ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ବି ଖାଇନାହାନ୍ତି, ମୋ ମିକିର ଦୋକାନକୁ ଆସିବେ, ସେ ଆପଣମାନଙ୍କୁ ଖୁଆଇବ କଲରାର ଆଇସ୍କ୍ରିମ୍ ବନେଇକି। ତ କହିବେ କେଉଁମାନେ କେଉଁମାନେ କଲରା ଆଇସ୍କ୍ରିମ୍ ଖାଇଛନ୍ତି। ତ ମିକି ଫାର୍ଷ୍ଟ ଟାଇମ୍ ବନେଇଛି କଲରା ଆଇସ୍କ୍ରିମ୍। ମୋ ଆଖି ଉଠିଲା ପାଖରୁ ମୁଁ କେବେ ଦେଖିନଥିଲି କଲରା ଆଇସ୍କ୍ରିମ୍। ସବୁ ଫ୍ଲେଭର୍ ଦେଖିଛି, କିନ୍ତୁ କଲରା ଫ୍ଲେଭର୍ ଆଇସ୍କ୍ରିମ୍ କେବେ ଦେଖିନାହିଁ। ତ ଆପଣମାନେ ଯଦି ଦେଖିଛନ୍ତି ତାହେଲେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଦେଖିଛନ୍ତି କି ନାହିଁ। ତ ଦେଖନ୍ତୁ, ଆଜି କେତେ ଜୋରସେ ଖରା କରିଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ଷା ହେଲେ ନା ଜମା ଭଲ ଲାଗୁନି। ତ ଦେଖିପାରୁଥିବେ ବାହାରେ ବହୁତ ଜୋରସେ ଖରା କରିଛି। ଆଉ ଛାତ ଉପରେ କେତେ ଲୁଗା ବି ସମସ୍ତେ ଶୁଖେଇଛନ୍ତି, ଡବାଟେ ବି ସମସ୍ତେ ଧୋଇ ଧୁଆକି ଶୁଖେଇଛନ୍ତି। ତ ବର୍ଷା ହେଉଥିଲା ବୋଲି କେହି କିଛି ମାନେ ଏତେ ଶୁଖେଇବା। ଦେଖନ୍ତୁ ଛାତରେ କେତେ ଲୁଗା, ଆଉ ମୋର ବି ବହୁତ ସାରା ଲୁଗା ଅଛି। ମୁଁ ବି ଯଦି ଅଧେ ଶୁଖେଇଛି ଆଉ ଅଧେ ରଖିଛି କାଚିକି, ମାନେ ଆଣିକି ଶୁଖେଇବି। ସକାଳଠାରୁ ବି ବର୍ଷା ଉଠେଇଥିଲା, ଏବେ ଜଷ୍ଟ 11ଟା ଖଣ୍ଡେ ଟାଇମ୍ ହେଲା, ଟିକେ ଏତିକି ଖରା ଆସିଛି। ଆଉ ପାଗ ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ।
ତ ମିକି ଏଇଠି ଆସିକି ଦେଖନ୍ତୁ, ଖରାର ମାନେ ଘର ଭିତରେ ରହି ରହିକି ବର୍ଷାର 3-4 ଦିନ ହେଲା, ତ ଖରାର ଆସିକି ଏଇଠି ଖରା ଖାଉଛି। ତାକୁ ବି ଥଣ୍ଡା ତ ଜୋରସେ ହେଇଯାଇଛି, ଯେମିତି କହିଲି ତ ଦୁଇ ଭଉଣୀକି ଖରାରେ ଟିକେ ଠିଆ ହେଇଛି।
କାହିଁକିନା ଗରମରେ ଥଣ୍ଡା ହେଇଛି, ମାନେ ସେକୁଛି ଟିକେ ମୋ ଦେହ ହାତ।
ଏବେ ଗାଧେଇକି ଜଷ୍ଟ ଆସିଲା ନା। ହଁ, ସେ ସେକି ହେଉଛି ଖରାରେ ଦେହ ହାତ ନାଚି ନାଚିକି। ସାଙ୍ଗମାନେ, ଫାଇନାଲି ମୋର ରୋଷେଇ ସରିଗଲା। ଏଇଠି ପାମ୍ପଡ଼ ହେଇଗଲା ଆଉ ଏଇଠି ଭଜା ବି ହେଇଯାଇଛି ଦେଖନ୍ତୁ, ଆଉ ଏଇଠି ଡାଲି ବି ହେଇଯାଇଛି। ତ ଏବେ ଖାଇ ନେବୁ। ତ ବର୍ଷା ଆସିଲାଣି, ଚାଲନ୍ତୁ ଲୁଗା ଉଠେଇ ଆଣିବି, ତାପରେ ଖାଇବୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା କେମିତି ଆଇଲାଣି ପୁଣି। ତ କପଡ଼ା ଏବେ ନେଇଯିବା ସବୁ ବହୁତ ଜଲ୍ଦି। ଦେଖନ୍ତୁ କେତେ ଜୋରସେ ଆସିଲାଣି, ପୁରା ଗୋଟି ହେଇକି କଳା ଅନ୍ଧାର କରିକି। ତ ଆମର କେତେ ସାରା ଖୁସିର ତା ବାପାଙ୍କର ସବୁ ଶୁଖୁଛି, ତ ନେଇଯିବି ଏବେ ଜଲ୍ଦି ଯିବି। ତ ଆସିଲା ବେଳେ ଦେଖିଥିବେ ଗୋଟେ ପିଲାଟା କାନ୍ଦୁଥିଲା, ମାନେ ଏଇଠି ତା ଦେହଟା ଭଲ ହେଉନା। ସେ ଆଉ ଗୋଟେ ରୁମ୍ରେ ଗୋଟେ ପିଲାଟା, ତା ଦେହଟା ଭଲ ହେଉନି, ସେଥିପାଇଁ କେମିତି କେତେ ଜୋରସେ କାନ୍ଦୁଥିଲା। ଆଉ ତାକୁ ଦେଖିଲା ବେଳକୁ ଆମମାନଙ୍କୁ ବି ଦୁଃଖ ଲାଗୁଛି, ମାନେ ବହୁତ ୱିକ୍ ଅଛି ସେ ଛୁଆଟା। ତା ମା ସବୁବେଳେ ଧରି ବୁଲଉଛି। ତ ଆଉ କ'ଣ କରିବା? ଦେଖନ୍ତୁ, ଚାଲନ୍ତୁ ରୁମ୍କୁ ଯିବା। ଆଉ ମୋ ଖୁସି କ'ଣ କରୁଛି ଦେଖିବେ। ଖୁସି ମା ଏଠି ଖେଳୁଛି କିଲୋ?
ଆଇସ୍କ୍ରିମ୍।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମିକି ଶୋଇ ପଡ଼ିଛି ନିଦରେ, ଆଉ ଇଏ ନା ଏଇଠି ଉଠିକି ଦେଖନ୍ତୁ, ଶୋଇବାର ନାହିଁ ଗୋଟେ ପିଲା। ଦେଖନ୍ତୁ, ଶୋଉନାହିଁ। ଆସିକି ବର୍ତ୍ତମାନ ମାନେ କପଡ଼ା ଉଠେଇ ଆଣିକି ଆକୁ ଏଇଠି ମୁଁ ଶୋଉଥିଲି। ଦେଖନ୍ତୁ, ଶୋଉନାହିଁ। ଏ ବର୍ଷା ବି ଆସିଲାଣି, ଲାଇନ୍ ବାର ବାର ଯିବା ଆସିବା କରୁଛି, ତ ସେଇଥିପାଇଁ ଦେଖନ୍ତୁ ଉଠି ପଡ଼ିକି କେମିତି ଅନେଇ। ତା ଦିଦି ଏଇଠି ଶୋଇ ପଡ଼ିଛି ଆଉ ସେ ଏଇଠି ଉଠିକି କେମିତି ହେଉଛି ଦେଖନ୍ତୁ। ମାନେ ଦ୍ୱିପହରେ ଆର ଶୋଇବାଟା ଏମିତି, ମାନେ ଶୋଇବାର ନା ନାହିଁ। 5 ମିନିଟ୍ର 5 ମିନିଟ୍ ଶୋଇବ, 5 ମିନିଟ୍ର ଥରେ ଲେଖାଏଁ ଉଠି ପଡ଼ିବ ଦେଖନ୍ତୁ। ତ ଏବେ ସନ୍ଧ୍ୟା ଦିଆ ସରିଗଲା ସାଙ୍ଗମାନେ। ତ ସନ୍ଧ୍ୟା ବାଜିଗଲା, ତ ମୁଁ ସନ୍ଧ୍ୟା ଦେଇନେଲି ଏବେ। ତ ଏବେ ସନ୍ଧ୍ୟା ଦିଆ ସରିଗଲା, ଦେଖିବେ ସନ୍ଧ୍ୟା ତ ଦିଆ ସରିଗଲା। ଏବେ ମିକିକି ଟିକେ ପାଠ ପଢ଼େଇବା। ସେ ପଢ଼ିଲାଣି ଯାଇକି, ତ ସେ ଏକା ପଢ଼ିପାରେନି। ଏକା ବସିଲେ ମନ ଇଚ୍ଛା ତାର ଯାହା ଇଚ୍ଛା ମନକୁ ଆସେ ପଢ଼ିଯାଏ। ତ ଏକା ସେ ପଢ଼ିବନି, ତାକୁ ଯାଇକି ପଢ଼େଇବି ଟିକେ ଏବେ। ଆଉ ଖୁସି ହେଇକି ଟିକେ ତା ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିବି ଆଉ ତାକୁ ଟିକେ ସଜ କରିଦେବି ଏବେ। ଆଉ ଦିନ ସାରା ସେ ଡ୍ରେସ୍ ପିନ୍ଧିଛି ଆଉ ଝାଳ ବହୁଛି ଯେ ରେଟ୍ରେ, ମାନେ ବର୍ଷା ଛାଡ଼ତେ ନାହିଁ, ଏତେ ଗରମ ହେଉଛି ଦେଖିପାରୁଥିବେ। ତ ତାକୁ ଟିକେ ଏବେ ଚେଞ୍ଜ କରିବି ଡ୍ରେସ୍। ତ ତାପରେ ଚାଲନ୍ତୁ କଥା ହେବା, ଧକେଇ ବହୁଛି।
ଦେଖନ୍ତୁ ଖୁସି ମା କେମିତି କରୁଛି, ଯିବ କାନ୍ଦେଇ କରୁଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏମିତି ବୁର୍ର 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 ବୁର୍ର, ଗାଡ଼ି ଚଲାଉଛ ଖୁସି, ଗାଡ଼ି ଚଲାଉଛି କି ମୋ ଭାଇଟା ଗାଡ଼ି ଚଲାଉଛି। ତାକୁ ଟିକେ ଏଇଠି ଫ୍ରେଶ୍ କରେଇଦେବା ଏବେ। ଆଉ ମିକି ଏଇଠି ବସି ପଢ଼ୁଛି,
ଡର ଢମ ତପ ଥର ଦଶ
ସେ ଅକାର ଆକାର ସବୁ ପଢ଼ୁଛି। ତାକୁ ଏବେ ମୁଁ ଟିକେ ପଢ଼େଇବି ଖୁସି ଫ୍ରେଶ୍ କରେଇ ସାରିକି।
ଦଶ ମନ ପଟ ଫଳ ବଡ଼ ଭଲ ମନ ଯମ ରଜ।
କି ଜ ହେଟା କି ଜ ତ କହିଥିଲି ନା, କି ଜ କହିକି ପଢ଼ିବୁ।
ଅନ୍ତସ୍ଥ ଜ।
ବାସ୍, ଅନ୍ତସ୍ଥ ଜ ମ।
ତାପରେ ରଜ ରଜ ଲୟ ଲୟ ତାପରେ ଯଶ।
ଜଲ୍ଦି ଜଲ୍ଦି ପଢ଼, ମୁଁ ପଢ଼ଉଛି ଏବେ। ତ ଖୁସି ମା ଏଠି ସଜ ହେଲା ବେଳେ କାନ୍ଦୁଛନ୍ତି ବୋଲି ତାଙ୍କ ଦିଦି ସେଇଠି ତାଙ୍କୁ ମାନେ ଖେଳଉଛନ୍ତି। ସେ ଏଇଠି ତାଙ୍କୁ ଅନେଇକି କେମିତି ହସୁଛି ଦେଖନ୍ତୁ। ଫେଙ୍ଗୁଳି ପାଟି ହସ, ଫେଙ୍ଗୁଳି ହସ, ଫେଙ୍ଗୁଳି ହସ, ଫେଙ୍ଗୁଳି ହସ, ମୋ ଖୁସିର ଫେଙ୍ଗୁଳି ହସ।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଖୁସି ମା ମୋ ଭଉଣୀ ଡ୍ରେସ୍ ପିନ୍ଧିଛନ୍ତି ଆଉ କେମିତି ମତେ ନେଇ ଦେଖ, ହାଇ କରିଦିଅ ନା। ଏ ହାଇ ହାଇ ତ କରିଦେଲା ଦେଖ। ଆଉ ଆପଣମାନେ ବି ଦେଖନ୍ତୁ ସେ କେରମ ସଜଉଛି। ମମି, କେରମ ସଜଉଛି, ଜାମା ପିନ୍ଧୁଛି ନା? ଓ ତ ଜାମା ମୁହଁରେ ଗଳିଗଲା ଯେ। ଏ ଦେଖି ପିନ୍ଧା ତାକୁ। ପାଉଡର ପିନ୍ଧ। ଏ ସାନୁ, ହେ ତ ସାନୁ, ହେ କି ବେ, ହେ କି ତ, ହେ କି ତ ମମି ପୁରା ହେଇଗଲ।
ଡ୍ରେସ୍ ପିନ୍ଧା ସରିଗଲା, ଏବେ ସେ ପାଉଡ଼ର ଲଗେଇବେ। ପାଉଡ଼ର ଖୁସି ମାନେ ଲଗେଇବ, ମୁଁ ପାଉଡ଼ର ଲଗେଇବ ଟିକେ, ପାଉ ପାଉ ଲଗେଇଦେବ, ଲଗେଇଦେବ ଟିକେ ପାଉ ପାଉ। ତ କଳା ତ ସକାଳେ ଲଗେଇଥିଲା ଅଛି, ଆଉ କଳାର କିଛି ଜରୁରତ ନାହିଁ।
ଗୋଟେ
ଟିକେ ପାଉଡ଼ର ପକେଇଦେବା। ନା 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 ଧନ, ତାକୁ ବି ନିଦ ଆସିଲାଣି। ଦେଖନ୍ତୁ କେମିତି ହେଉଛି। ଏବେ ଶୋଇ ଶୋଇ ଉଠିଲା 6ଟା ବେଳେ, 6:30 ବେଳେ, ପୁଣି ଶୋଇବ, ପୁଣି ଶୋଇବ। ଆଉ ଦିନ ବେଳେ ରାନ୍ଧିଲା ବେଳେ ଖାଲି କାନ୍ଦିବ। ଆଉ ଏଠି ମିକିକାର ହନୁମାନ ହେଇକି ଦେଖନ୍ତୁ, ଛାତି ଚିରୁଛି ହନୁମାନ ଧରିକି ଗଦା, ଏଇ କେମିତି ହଉଛି। ଦି ଭଉଣୀ ଏଠି ଆସି ଶୋଇଗଲେ। ଆଉ ୟାକୁ ମିକିକି କେତେ ଥଣ୍ଡା ହେଇଯାଏ ଦେଖନ୍ତୁ, ତାଙ୍କ ମୁହଁ କେମିତି ତାର ଫୁଲିଛି। ଆଉ ଜଣେ ରାଗି କେମିତି, ଏଇ ଦେଖ କେମିତି କହିଲା, ଏମିତି ହଉଛି 3 ଦିନ ହେଲା। ବାବା ବାବା ବା, ତା ବାବାକୁ ଡାକୁଛି ସେ, ତମ ବାବାକୁ ଡାକି ଦଉଛି ଆଉ ମାମାକୁ ଡାକିବନି। ମାମା କିଛି କରିନି, ଖାଲି ବାବା କରିଛି, ଆଉ କିଛି ମାମା କିଛି ତାର କରିନି, ଖାଲି ବାବା ବାବା ହଉଛି। ତ ଏଇଠି ହେଇଗଲା, ବାଗେଇ ଦେଲି ଏବେ। ଆଉ ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ ମୁଁ କେମିତି ବନଉଛି ୟାକୁ ବଡ଼ା। ଚାଉଳ ଭିଜେଇଛି ଆଉ ମିକି ଏଇଠି ବସି କେମିତି ହେଉଛି ଦେଖନ୍ତୁ। ସବୁ କାମରେ ସିଏ ପଶିବ ଭିତରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆକୁ ନା ମୁଁ ଗ୍ରାଇଣ୍ଡିଙ୍ଗ କରିବିନି, ଆକୁ ଭଲସେ ହାତରେ ପୁରା ଦଳି ନେଇଛି। ଦେଖନ୍ତୁ, କାଲି କାଟି ଦେଇଛି ପନିକିରେ, ଦେଇ ହାତରେ ଏମିତି ଚକୁଡ଼ି ଦେଇଛି ଆଉ ଇଏ ପୁରା ଚୁନା ଚୁନା ହେଇଯାଇଛି। ତ ଆକୁ ନା ଶିଳ ଥିଲେ ଗାଁରେ କ'ଣ ହୁଏ, ଶିଳରେ ବାଟିଲେ ଟିକେ ଖଦଡ଼ା ଖଦଡ଼ା ଟାଇପ୍ର ରଖିଲେ ଟିକେ ଭଲ ଲାଗେ। ଆଉ ଏଇଠି ଗ୍ରାଇଣ୍ଡର ଯେହେତୁ ଶିଳ ନାହିଁ, ଗ୍ରାଇଣ୍ଡର କରିବା ପାଇଁ ପଡ଼ିବ। ତ ଏଇଥିପାଇଁ ଏଇଟା ମୁଁ ଆଉ ବାଟିବିନି, ଆକୁ ମୁଁ ପୁରା ପନିକିରେ କାଟିକି ପୁରା ଚୁନା ଚୁନା କରିଦେଇଛି। ଦେଖନ୍ତୁ କେତେ ଛୋଟ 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 ପୁରା କରିଦେଇଛି। ତ ସେଥିପାଇଁ ଆକୁ ଆଉ ଗ୍ରାଇଣ୍ଡିଙ୍ଗ କରିବିନି, ବାସ୍ ଆକେ ଗ୍ରାଇଣ୍ଡିଙ୍ଗ କରିନେବି। ଚାଉଳ ଆଉ ଜିରା ଆଉ 2ଟା କଞ୍ଚା ଲଙ୍କା ବାଟି ନେବି। ତ ତାପରେ ଆ ଦେହରେ ଢାଳିକି ମାନେ ଚକଟି ଦେବି ହାତରେ, ତ ଇଏ ହେଇଯିବ।
ତ ଏଇଠି ମୁଁ ପ୍ରଥମେ ରାତି ପାଇଁ ଭାତ ବସେଇ ନେଲି, ଆଉ ଝୋଳ ତରକାରୀ ଦିନର ଅଛି, ଡାଲି ଟିକେ ଅଛି, ଆଉ ବଡ଼ା କରିବି। ଆଉ ଭାତରେ 2ଟା ଆଳୁ ମୁଁ ଦେଇଦେଇଛି। ଆଉ ଦେଖନ୍ତୁ ମୋର ଏ ଚାଉଳର ପିଠଉ ବନେଇ ଦେଇଛି। ଆଉ ୟାକୁ ମୁଁ ଏବେ ଭଲସେ ଚକୁଟି ନେବି। ଏଥିରେ ଲୁଣ ବେସନ ବି ଟିକେ ପକାଇବି। ତ ଚାଉଳ ଆଉ ବେସନ ମିଶାଇକି ବଡ଼ାଟା ବନେଇଲେ ନା ଟିକେ କୁଡ଼କୁଡ଼ିଆ ଟାଇପ୍ର ହୁଏ, ଭଲ ଲାଗେ ଖାଇବାକୁ। ତ ଟିକେ ବେସନ ପକାଇ ନେଲି ଆଉ ଲୁଣ ହଳଦୀ ଟିକେ ଅଳ୍ପ ଅଳ୍ପ ପକାଇଦେବି ଏଥିରେ। ଆଉ ଲୁଣ ହଳଦୀ ବି ପକାଇ ନେଲି ଅଳ୍ପ ଅଳ୍ପ, ତାକୁ ଚକଟି ନେବି। ଆଉ ଆଳୁ ବି ସରୁ ସରୁ କରି ଗୋଟେ କାଟି ନେଇଛି, ଆଉ ପିଆଜ ବି କାଟି ନେଇଛି। ଦେଖିବେ କେତେ ସୁନ୍ଦର, ଏମିତି ବନାନ୍ତୁ ଆପଣ ବି, ତ ବହୁତ ଟେଷ୍ଟ ଲାଗିବ ଏଇଟା ଖାଇବା ପାଇଁ। ଆଉ ବିଲକୁଲ ବି ପିତା ଲାଗିବନି, ଯେହେତୁ ଏଥିରେ ଚାଉଳ ବଟା ଦିଆହେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ବଡ଼ା ଏବେ ହେଇ ଆସିଲାଣି ଆଉ କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ, ଆଉ ପୁରା କୁଡ଼କୁଡ଼ ବି ହେଇଛି ଚାଉଳ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଗଲା ବଡ଼ା। ଏଇଠି 4ଟା ହେଲା, ଆଉ ବି ଏଇଠି କଢ଼ାରେ ଦେଇଛି ଦେଖନ୍ତୁ। ଆଉ ଏତେ କୁଡ଼କୁଡ଼ ହେଇଛି ଏଇଟା, ଚାଉଳ ଦିଆ ହେଇଛି ବୋଲି ପୁରା ଖାସ୍ତା ହେଇଛି, ବଢ଼ିଆ କୁଡ଼କୁଡ଼ କୁଡ଼କୁଡ଼ା ହେଇଛି। ଏମିତି ବି ଆପଣମାନେ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ, କୁଡ଼କୁଡ଼ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗେ ଏଇଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଲୁକ୍ଟା ତ ଦେଖିପାରୁଥିବେ ଏତେ ସୁନ୍ଦର ଦେଖାଯାଉଛି, ପାଟିରୁ ଲାଳ ଆସୁଛି ଆଶା ଦେଖିଲା ବେଳେ।
ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ନୂଆ ଭିଡ଼ିଓରେ ଦେଖାଯିବା, କାଲି ପୁଣି ନୂଆ ଭିଡ଼ିଓ ଦେଖାଯିବା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବାଏ ବାଏ। ମାନେ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।